ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ହେଉଛି ସେଇଟା ସେ ସାହାରା ଇଣ୍ଡିଆ ରିଫଣ୍ଡକୁ ନେଇକି ଅଛି। ତ ବହୁତ ସାରା ଅପଡ଼େଟ୍ ପଳେଇ ଆସିଛି, କିନ୍ତୁ ଏଯାଏଁ ଲୋକମାନେ, ବହୁତ ଲୋକ ଅଛନ୍ତି ଯେଉଁମାନେ ପଇସା ପାଇନାହାନ୍ତି କିମ୍ବା ଆବେଦନ କରିଛନ୍ତି ଭୁଲଭାଲ ଅଛି। ତ କ'ଣ ରହିଛି ବର୍ତ୍ତମାନ ନୂଆ ଅପଡ଼େଟ୍, ସେଇଟା ଆପଣମାନେ ଆଜି ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ନିଶ୍ଚୟ କରିବେ, ଆଗକୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସାହାରା ଇଣ୍ଡିଆକୁ ନେଇକି ସୁପ୍ରିମକୋର୍ଟରେ ଅଲରେଡ଼ି କେସ୍ ଯେଉଁଟା ଅଛି ସେଇଟା ଚାଲିଛି। କେମିତି ଜମାକାରୀମାନେ ନିଜର ଜମା ପୁଞ୍ଜି ପାଇପାରିବେ ସେ ବାବଦରେ ବହୁତ ଏମିତି ମଞ୍ଚ ଅଛି ଯେଉଁମାନେ ସୁପ୍ରିମକୋର୍ଟରେ ପିଟିସନ୍ ସବୁ ଦାଖଲ କରିଛନ୍ତି, ତା ଉପରେ ଶୁଣାଣି ଚାଲିଛି ଯେ କେମିତି ଜମାକାରୀମାନେ ନିଜର ଯେଉଁ ପଇସା ଅଛି ଯେଉଁଟା ଜମା କରି ରଖିଛନ୍ତି କେମିତି ପାଇପାରିବେ। ଆପଣମାନେ ମୋର ପୂର୍ବର ଦୁଇଟା ଭିଡ଼ିଓ ନିଶ୍ଚୟ ଦେଖିଥିବେ ଆଶା କରୁଛି। ଯଦି ବା ଦେଖିନାହାନ୍ତି, ଆପଣ ଚ୍ୟାନେଲରେ ଯାଇ ଚେକ୍ କରି ଦେଖିପାରନ୍ତି ଯେ କେମିତି ରିଆପ୍ଲାଏ ହେଇଥିଲା। ଫାଷ୍ଟ ତ ଆପ୍ଲାଏ ହେଇଥିଲା, ଆପ୍ଲାଏ ହେଲା ପରେ କିଛି ଲୋକ ଯେଉଁମାନଙ୍କର 10,000 ଭିତରେ ଥିଲା ସେମାନେ ପଇସା ପାଇଯାଇଥିଲେ ଡାଇରେକ୍ଟଲି ନିଜ ବ୍ୟାଙ୍କ ଆକାଉଣ୍ଟରେ। ଆଉ ଯେଉଁମାନଙ୍କର ଆମାଉଣ୍ଟ 10,000 କି 20,000 ଉପରେ ଥିଲା ସେମାନେ ଆଉ ଥରେ ରିଆପ୍ଲାଏରେ ଆବେଦନ କଲେ। ରିଆପ୍ଲାଏରେ ଆବେଦନ କଲା ପରେ 45 ଦିନ ପରେ କିଛି ଲୋକ ତା ଭିତରୁ 10,000 ଲେଖା ଟଙ୍କା ପାଇଛନ୍ତି। ତ ଏଇ ନ୍ୟୁଜ୍ ଯେତେବେଳେ ଭାଇରାଲ୍ ହେଲା, ତାପରେ ବହୁତ ଲୋକ ଆସି ନିଜର ଯେଉଁ ଆପ୍ଲିକେସନ୍ ଅଛି ସେଇଟା ଚେକ୍ କଲେ। ଚେକ୍ କରିକି ତାକୁ ଆଉ ଥରେ ପୁଣି ରିଆପ୍ଲାଏରେ ସବମିଟ୍ କଲେ। ରିଆପ୍ଲାଏରେ ଯେତେବେଳେ ସବମିଟ୍ କଲେ ସେତେବେଳେ ବହୁତ ସାରା ଅସୁବିଧା ଆସିଲା ଯେ ଆକାଉଣ୍ଟ ନମ୍ବର ଯେଉଁଟା ସେଇଟା ଏକ୍ଜିଷ୍ଟ ହେଉନଥିଲା। ତାପରେ ଆପଣଙ୍କର ମେମ୍ବରସିପ୍ ନମ୍ବର ଭୁଲ ଦେଖାଉଥିଲା। ତାପରେ କିଛି ଲୋକଙ୍କର ରହୁଥିଲା ଯେ ନାଁ ଗୁଡ଼ା ମିସମ୍ୟାଚ୍ ହେଉଥିଲା, ଯେଉଁଟାକି ସାହାରା ବଣ୍ଡ କିମ୍ବା ବହିରେ ଯେଉଁ ନାଁ ଥିଲା ଆଧାର କାର୍ଡ଼ରେ ସେଇ ନାଁଟା ରହୁନଥିଲା। ତ ଏମିତି ବହୁତ ସାରା ଅସୁବିଧା ଥିଲା। ଯେଉଁମାନଙ୍କର ନାଁ ଭୁଲଭାଲ ରହୁଥିଲା ସେମାନେ ଆଫିଡେଭିଟ୍ କରିକି ତାକୁ ଆପ୍ଲାଏ କରୁଛନ୍ତି। ତା ଭିତରେ ବି କିଛି ଲୋକ 10,000 ଲେଖା ପାଇଛନ୍ତି, କିନ୍ତୁ ଏମିତି ବହୁତ ଲୋକ ରହିଯାଇଛନ୍ତି ଯେଉଁମାନେ ରିଆପ୍ଲାଏ କରିକି ଏଯାଏଁ ପଇସା ପାଇନାହାନ୍ତି। ତାଙ୍କର 45 ଦିନ ଅଲରେଡ଼ି କ୍ରସ୍ କରିଗଲାଣି, ତା ବାଦ ବି ଏମାନେ ଏପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ଆକ୍ଚୁଆଲି ଯଦି ଆମେ ଟିକେ ଭିତରକୁ ଯିବା, ତାହେଲେ ଯଦି ଆମେ ଦେଖିବା ଯେଉଁ ଦେଖାଉଛି ଆପଣଙ୍କର ମେମ୍ବରସିପ୍ ନମ୍ବର ଭୁଲ, ସେଇଟା ଆକ୍ଚୁଆଲି ଭୁଲ ନୁହେଁ। ଆପଣ ବଣ୍ଡରେ ଯାହା ଅଛି ଆପଣ ସେଇଆ ଦେଖିକି ହିଁ ଟାଇପ୍ କରିଛନ୍ତି, ତ ମେମ୍ବରସିପ୍ ନମ୍ବରଟା କେମିତି ଭୁଲ ହେବ? ତ ବର୍ତ୍ତମାନ ଘଟଣା ହେଉଛି ଯେତିକି ଡାଟା ସାହାରା ଇଣ୍ଡିଆ CRCSକୁ ଦେଇଛି ସେତିକି ଡାଟା ହିସାବରେ ଆପଣଙ୍କ ସେ ଡାଟାଟା ଆସିନାହିଁ। ସେଥିପାଇଁ ଆପଣଙ୍କର ଯେଉଁଟା ଅଛି ଯେଉଁ ମେମ୍ବରସିପ୍ ନମ୍ବର ଭୁଲ ଦେଖାଉଛି, ସେଥିପାଇଁ ଆପଣଙ୍କର ମେମ୍ବରସିପ୍ ନମ୍ବରଟା ଭୁଲ ଦେଖାଉଛି। ତାପରେ ଏବେ ଯଦି ଆପଣମାନେ ଦେଖିବେ, ଦେଢ଼ ମାସ କି 2 ମାସ ପୂର୍ବରୁ ଯେଉଁଟା ରିସବମିସନ୍ ହଉ ପୋର୍ଟାଲଟା ଥିଲା ସେଇଟା ଠିକ୍ ଭାବରେ କାମ କରୁଥିଲା, ରିସବମିସନ୍ ହେଇପାରୁଥିଲା, ଯେଉଁଭଳିଆ ନେଇଯାଉଥିଲା ଅଟୋମେଟିକ୍। ତାପରେ ଯେଉଁଭଳିଆ ଡେଫିସିଏନ୍ସି ରହୁଥିଲା ସେଇଟା ନେଉନଥିଲା। ଆପଣଙ୍କର ଯଦି 6ଟା କି 7ଟା ବଣ୍ଡ ଅଛି, ଆପଣ ତା ଭିତରୁ ଗୋଟେ କି 2ଟା ବଣ୍ଡ ଆକ୍ସେପ୍ଟ ହେଉଥିଲା, ଆପଣ ସେଇଟା ପକେଇକି ରିସବମିସନ୍ଟା କରିପାରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଇଛି, ଆପଣ ଯେତେବେଳେ ରିସବମିସନ୍ ପାଇଁ ଲଗ୍ଇନ୍ କରୁଛନ୍ତି ସେତେବେଳେ ଆପଣଙ୍କର ଦେଖାଉଛି କ୍ୟାପଚା ଗୁଡ଼ା ଏରର୍ ଦେଖାଉଛି। ଆପଣ ଠିକ୍ କ୍ୟାପଚା ଦେଉଛନ୍ତି, ତା ବାଦ ବି ଆପଣଙ୍କର ଏରର୍ ଦେଖାଉଛି। ତାମାନେ ସଫ୍ଟୱେର୍ରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଆପଣମାନେ ଲଗ୍ଇନ୍ କରିପାରୁନାହାନ୍ତି। ଆଉ ବହୁତ ଲୋକମାନଙ୍କର ମନ ଭିତରେ ଗୋଟେ ଡାଉଟ୍ ଅଛି ଯେ ଆମେ ସାହାରା ଯେଉଁ CRCS ପୋର୍ଟାଲରେ ଆମେ ଆପ୍ଲାଏ କରିଛୁ ମାନେ ଆମେ ସୁନିଶ୍ଚିତ ପଇସା ପାଇବୁ। ତ ସେଇଟା ଠିକ୍ କଥା, ଆପଣମାନେ ଆପ୍ଲାଏ କରିଛନ୍ତି ମାନେ ସୁନିଶ୍ଚିତ ପଇସା ପାଇବେ। ଆପଣମାନେ ଦେଖିବେ ଯେ ଆପଣଙ୍କ ବଣ୍ଡଟା 2023 ମାର୍ଚ୍ଚ 30 ସୁଦ୍ଧା ସେଭଳିଆ ମ୍ୟାଚୁରିଟି ହେଇଛି କି ନାହିଁ। ସରକାର କହିଥିଲେ ଯେ 2023 ମାର୍ଚ୍ଚ 30 ସୁଦ୍ଧା ଯେଉଁଭଳିଆ ମ୍ୟାଚୁରିଟି ହେଇଛି ସେଇମାନଙ୍କର ଆବେଦନ ହିଁ ଆକ୍ସେପ୍ଟ ହେବ, ଅନ୍ୟମାନଙ୍କର ବର୍ତ୍ତମାନ ଆକ୍ସେପ୍ଟ ହେବ ନାହିଁ। ଏମିତି ବହୁତ ଲୋକ ଅଛନ୍ତି ଯାହାର ମ୍ୟାଚୁରିଟି 2024ରେ ହେଉଛି କିମ୍ବା 2026ରେ ହେବ କିମ୍ବା 2030ରେ ହେବ, ସେମାନେ ବି ଆବେଦନ କରିଦେଇଛନ୍ତି କିନ୍ତୁ ସେମାନେ ପଇସା ପାଇନାହାନ୍ତି ବୋଲି ବହୁତ ତାଙ୍କ ମନରେ ଗୋଟେ କୋଶ୍ଚିନ୍ ରହୁଛି, ଆମେ ପଇସା ପାଇବୁ ନା ନାହିଁ। ତ ଯେହେତୁ ନୋଟିସ୍ ହିସାବରେ ଆପଣଙ୍କ ମ୍ୟାଚୁରିଟି ହେଇନଥିଲା, ଯେଉଁ ଡେଟ୍ ଆସିଥିଲା ଆପଣଙ୍କ ମ୍ୟାଚୁରିଟି ତାପରେ ହେଉଛି, ତ ସେ ବିଷୟରେ ବର୍ତ୍ତମାନ CRCS କିଛି ନୋଟିସ୍ ଦେଇନାହିଁ ଯେ ଆପଣମାନେ କେବେ ପଇସା ପାଇବେ। ତାପରେ ଦ୍ୱିତୀୟ କଥା ରହିଲା, ଆପଣଙ୍କ ପାଖରେ 5ଟା କି 6ଟା ବଣ୍ଡ ଅଛି, ଆପଣମାନେ ଯେତେବେଳେ ଆପ୍ଲାଏ କଲେ ସେତେବେଳେ ଗୋଟେ କି 2ଟା ବଣ୍ଡ ଦେଇଦେଲେ, ଦେଇଦେଇକି ଆପଣମାନେ ସବମିଟ୍ କରିଦେଲେ। ଏବେ ପୁଣି ଯେତେବେଳେ ଆପଣଙ୍କୁ ଆଉ 2ଟା କି 3ଟା ବଣ୍ଡ ଯେଉଁଟା ରହିଯାଇଥିଲା ସେଇଟା ଆପଣଙ୍କୁ ମିଳୁଛି, ତ ଆପଣ ସେଇଟା ଆଣୁଛନ୍ତି ପୁଣି ଆପ୍ଲାଏ କରିବା ପାଇଁ, ସେଇଟା ଆପଣ ଆଉ ଥରେ ଆପ୍ଲାଏ କରିପାରିବେ ନାହିଁ। କୌଣସି ପ୍ରକାର ବି ତା'ର ବିକଳ୍ପ ଆସିନାହିଁ। ଯେଉଁଗୁଡ଼ା ରହିଯାଇଛି ରହିଯାଇଛି, ଯେଉଁଗୁଡ଼ା ଆପ୍ଲାଏ କରିଦେଇଛନ୍ତି କରିଦେଇଛନ୍ତି। କାହିଁକିନା ଯେତେବେଳେ ଆପଣ ପୁଣି ଲଗ୍ଇନ୍ କରିବେ ଆପ୍ଲାଏ କରିବା ପାଇଁ, ସେତେବେଳେ ଆପଣ ଅଲରେଡ଼ି ଦେଖେଇବ ଯେ ମୋବାଇଲ୍ ନମ୍ବରଟା ରେଜିଷ୍ଟର ହେଇଯାଇଛି। ତ ଆପଣ ନ୍ୟୁ ବଣ୍ଡ ହେଉ କିମ୍ବା ନ୍ୟୁ ପାସବୁକ୍ ହେଉ, ଆପଣମାନେ ଏଣ୍ଟ୍ରି କରିପାରିବେ ନାହିଁ।
ତ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, କିଛି କିଛି ଜାଗାରେ ସାହାରା ଅଫିସ୍ ଖୋଲିଲାଣି। ସାହାରା ଅଫିସ୍ ଖୋଲିଲାଣି ମାନେ ଅଫିସିଆଲି କୌଣସି ଅଫିସ୍ ବର୍ତ୍ତମାନ ଖୋଲି ନାହିଁ। ତ ମୁଁ ସାଲେପୁର ଏରିଆରୁ ବିଲଙ୍ଗ କରୁଛି, ସାଲେପୁରରେ କୌଣସି ଅଫିସ୍ ଖୋଲି ନାହିଁ, କିନ୍ତୁ ଆମର ପାଖ କେନ୍ଦ୍ରାପଡ଼ାରେ ଅଫିସଟିଏ ଖୋଲିଛି। ତାପରେ ଆପଣଙ୍କର ଆଠଗଡ଼, ଟାଙ୍ଗି, ସରି, ଟାଙ୍ଗିରେ ଅଫିସଟିଏ ଖୋଲିଛି। ଯେଉଁ ଅଫିସଟିଏ ଖୋଲିଛି, ସେଇଠି ଯେଉଁ ସାହାରା ଷ୍ଟାଫ୍ ଥିଲେ, ସେମାନେ ନିଜ ତରଫରୁ ଆସିକି ଅଫିସଟିଏ ଖୋଲିଛନ୍ତି ଯେ ଲୋକମାନଙ୍କର ଯେଉଁଭଳିଆ ଡେଫିସିଏନ୍ସି ଅଛି, ଡେଫିସିଏନ୍ସିଟା କ୍ଲିଅର୍ କରି ସେଇଟା ପଠାଉଛନ୍ତି ଯେ ସେମାନେ କେମିତି ଜମା କରି ତାଙ୍କର ପଇସାଟିଏ ପାଇଯାଆନ୍ତୁ। ତ ଯଦି ବା ଆପଣ ଆଖପାଖ ଏରିଆରୁ ମୋତେ ଦେଖୁଛନ୍ତି, ଯଦି ଆପଣ ଜଣେ ସାହାରା ଜମାକାରୀ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ କେନ୍ଦ୍ରାପଡ଼ା ଅଫିସ୍ ଭିଜିଟ୍ କରନ୍ତୁ। ସେଠି ସାହାରା ଷ୍ଟାଫ୍ ଅଛନ୍ତି, ଆପଣ ତାଙ୍କୁ ନିଜର ଡକୁମେଣ୍ଟ ଦେଖେଇ ଯଦି ବା କିଛି ଡେଫିସିଏନ୍ସି ଅଛି, ତାହେଲେ ସେମାନେ ନିଶ୍ଚୟ କ୍ଲିଅର୍ କରିବେ ଆଉ ଆପଣ ଯେଉଁ ଜମା ପଇସା ଅଛି ନିଶ୍ଚୟ ପାଇପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ବା କିଛି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।